ଆସିଲା ବହୁ ପ୍ରତୀକ୍ଷିତ କରୋନା ଟୀକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକାର ଶୁଭାରମ୍ଭ କଲା ପରେ ସାରା ଦେଶରେ କୋଭିଡ ଟୀକାକରଣ ଆରମ୍ଭ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାର 11 ଗୋଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ବ୍ରହ୍ମପୁରଠାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ସୁପରିଚିତ ଡାକ୍ତର ସୁନୀଲ କୋଟା ପ୍ରଥମେ ଟୀକା ନେଇଥିବା ବେଳେ ଭଞ୍ଜନଗରଠାରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ଉପସ୍ଥିତିରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶୁଭ୍ରାଂଶୁ ଶେଖର ଶତପଥୀ ଟୀକା ନେଇଥିଲେ। ଏହାପରେ ମେଡିକାଲର ଅନ୍ୟ କର୍ମଚାରୀମାନେ ଟୀକା ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
11:29 ସମୟରେ ମୁଁ ପ୍ରଥମେ ଟୀକା ନେଲି। ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି। କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ଆମର 200 ଭ୍ୟାକ୍ସିନ୍ ଆସିଛି, 200 ଜଣ ନେବା ପାଇଁ ଭ୍ୟାକ୍ସିନ୍ ଆସିଛି। ପ୍ରଥମ ସ୍ତରରେ 119 ଜଣ ପଞ୍ଜୀକୃତ କରିଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିଛୁ। ଡାକ୍ତର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସାଲାଇନ୍ ଅଛି, ମେଡିସିନ୍ସ ଅଛି, ଅକ୍ସିଜେନ୍ ଅଛି, ବେଡ୍ ଅଛି। ଡାକ୍ତର ଜଗିକି ବସିଛନ୍ତି। କାହାର କିଛି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ତାକୁ ଚିକିତ୍ସା କରିବେ।
ଆଜି କୋଭିଡ ଭ୍ୟାକ୍ସିନ ଟୀକା ଗଞ୍ଜାମରେ ଅଫିସିଆଲି ଆରମ୍ଭ ହେଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତାର ଶୁଭାରମ୍ଭ କରିଛନ୍ତି, ତାପରେ ପରେ ଆମେ ଏଠି ଆରମ୍ଭ କରିଛୁ। ଆମର ଯେଉଁ ଫାର୍ଷ୍ଟ ବେନିଫିସିଆରୀ ଥିଲେ ଗଞ୍ଜାମରେ ଡକ୍ଟର ସୁନୀଲ କୋଟା, ସେ ଜଣେ ଡାଇବେଟିକ୍ ଏକ୍ସପର୍ଟ, ସେ ଫାର୍ଷ୍ଟ ଟୀକା ନେଲେ। ତାପରେ ଯେତିକି ଆମର ରେଜିଷ୍ଟ୍ରେସନ ହେଇଯାଇଛି ଫାର୍ଷ୍ଟ ଫେଜ୍ରେ, ସେମାନେ ଏବେ ଟୀକା ନେଉଛନ୍ତି। ତ ଆଜି 11ଟା ସେଣ୍ଟରରେ ଆମର ଏ ଟୀକାକରଣ ଆରମ୍ଭ ହେଇଯାଇଛି और ଏ କଣ୍ଟିନ୍ୟୁ ରହିବ। ତ ଯେଉଁ ପ୍ରୋସିଜର ଅଛି, ତା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଯେଉଁ ଡାଇରେକ୍ସନ ଗାଇଡଲାଇନ ଜାରି କରାଯାଇଛି, ତା ଅନୁସାରେ ଟୀକାକରଣ ଏବେ ଚାଲିବ। और ସବୁ ସେଣ୍ଟରରେ ପ୍ରପର ଡକ୍ଟର और ବାକି ଷ୍ଟାଫ ଡେପ୍ୟୁଟ କରାଯାଇଛି, ତା ଅନୁସାରେ ଟୀକାକରଣ ଚାଲିବ।